Dan, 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 laisse.
ମଝି ଆକାଶରେ ଫାଟି ଦିଫାଳ ହେଲା ବିମାନ।
Maman, maman.
ଭୟଙ୍କର ଶବ୍ଦରେ ହୁତୁହୁତୁ ହୋଇ ଜଳି ଉଠିଲା।
Dan, laisse, on va trouver un autre.
ଚିତ୍କାର ଉପରେ ଚିତ୍କାର କରୁଥିଲେ ଯାତ୍ରୀ।
Dan, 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 laisse.
ଅଧାପୋଡ଼ା ଶରୀର ଉପରେ ପାଣି ପକାଉଛନ୍ତି କର୍ମଚାରୀ। ହଁ ଆଜ୍ଞା, ଉଡ଼ାଣ ଭରୁଥିବା ବେଳେ ଦିଫାଳ ହୋଇଗଲା ବିମାନ। ମଝି ଆକାଶରେ ଫାଟି ହୁତୁହୁତୁ ହୋଇ ଜଳି ଉଠିଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବିମାନ ଭିତରେ ଲାଗିଛି ଭୟଙ୍କର ନିଆଁ ଆଉ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କରିନିଅ ବୋଲି ଖାଲି ଚିଲ୍ଲାଉଥିଲେ। ଆଉ ଏମିତି ଭୟଙ୍କର ନିଆଁ ଲାଗିଥିଲା ଯେ ଆଖି ପିଛୁଳାକେ ବିମାନକୁ ଜାଳି ପୋଡ଼ି ପାଉଁଶ କରି ପକାଇଥିଲା। ଅଧାପୋଡ଼ା ଶରୀରରେ ଜୀବନ ନେଇ ଦୌଡୁଥିଲେ ଯାତ୍ରୀ, କାରଣ ଉଡ଼ାଣ ଭରୁଥିବା ବେଳେ ପଛପଟୁ ଲାଗିଥିଲା ଭୟଙ୍କର ନିଆଁ। ଆଉ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ନିମିଷକରେ ଚାରିଆଡ଼େ ଖେଳି ଯାଇଥିଲା। ଧୂଆଁମୟ ହୋଇଥିଲା ପୁରା ପରିବେଶ। ଆଉ ଭିତରେ ବସିଥିବା ଯାତ୍ରୀ ଖାଲି ଭଗବାନଙ୍କ ନାଁ ଜପୁଥିଲେ, କାରଣ ଉଡ଼ାଣ ଭରୁଥିବା ବେଳେ ବିମାନ ପଛପଟୁ ଲାଗିଥିଲା ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ବିମାନଟି ଜଳୁଥିବା ବେଳେ ଆଉ ଭିତରେ ବସିଥିବା ଯାତ୍ରୀ ମଧ୍ୟ ପୋଡ଼ି ଯାଉଥିଲେ। ଯେଉଁ ଦୃଶ୍ୟକୁ ଦେଖିବା କ୍ଷଣି ଆପଣଙ୍କ ଛାତି ଭିତର ବି ଥରି ଉଠିବ। କେମିତି ନିଆଁ ଲାଗିଯାଉଥିବା ବିମାନ ଭିତରୁ ଜୀବନ ନେଇ ଦୌଡୁଛନ୍ତି ଯାତ୍ରୀ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଙ୍ଗୋ ବିମାନ ବନ୍ଦରରେ। ରନୱେରେ ଅବତରଣ କରିବା ସମୟରେ ବିମାନ ବନ୍ଦରରେ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ସୂଚନା ଅନୁସାରେ କୋଲୱେଜିର ରନୱେ 29ରେ ଅବତରଣ କରିବା ସମୟରେ ବିମାନର ପଛ ଭାଗରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଏତେ ଭୟଙ୍କର ଥିଲା ଯେ ସବୁ କିଛି ନିମିଷକରେ ଜାଳି ପୋଡ଼ି ପାଉଁଶ କରିଥିଲା। ଏୟାରପୋର୍ଟ ସାରା ଭାଙ୍ଗି ପଡ଼ିଥିଲା ବିମାନ। ଏଣେ ତେଣେ ଛିଟିକି ପଡ଼ିଥିଲା ବିମାନର ସବୁ ପାର୍ଟ, ଖଣ୍ଡ ଖଣ୍ଡ ହୋଇ ଚାରିଆଡ଼େ ବିଛେଇ ପଡ଼ିଥିଲା। ତେବେ ଦୁର୍ଘଟଣା ସମୟରେ ଦେଶର ଖଣି ମନ୍ତ୍ରୀ ଲୁଇସ୍ ୱାଟମ କାବାମା ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଏକ ପ୍ରତିନିଧି ମଣ୍ଡଳୀ ବିମାନରେ ବସିଥିଲେ। ଆଉ ନିଆଁ ଲାଗିଥିବା ବିମାନଟି ଏରୋଜେଟ୍ ଆଙ୍ଗୋଲା ଦ୍ୱାରା ପରିଚାଳିତ ଥିଲା। ଆଉ ନିଆଁ ଲାଗିବା ମାତ୍ରେ ତୁରନ୍ତ ପାଣି ପାଇପ୍ ସାହାଯ୍ୟରେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଯାତ୍ରୀଙ୍କ ଜୀବନ। ତେବେ ନିଆଁ ଲାଗିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ତେବେ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର ମୃତାହତଙ୍କ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, Odisha Bhaskar.
Dan, Dan, Dan.